କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ସେମାନେ ନବୀନ ବାବୁଙ୍କୁ ଭେଟିବା ବେଳେ, ସଭା କଲାବେଳେ ନବୀନ ବାବୁଙ୍କର ଭୂୟସୀ ପ୍ରଶଂସା କରୁଛନ୍ତି, ନବୀନ ବାବୁଙ୍କର ସ୍ଲୋଗାନ ଦେଉଛନ୍ତି, ନବୀନ ବାବୁଙ୍କୁ ଟେକିକି ମଧ୍ୟ କହୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଗୋଟାଏ ରାଷ୍ଟ୍ରୀୟ ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବ, କାହାକୁ ଚେହେରା କରିବ, ସେଟା ହେଉଛି ତାଙ୍କର ବ୍ୟକ୍ତିଗତ ମାମଲା। ଦର୍ଶକ ବନ୍ଧୁ, ଆଜିର ପଲିଟିକାଲ ପ୍ରସଙ୍ଗ ହେଉଛି ବିଜେଡି ଜାଲରେ ଫସୁଛି ବିଜେପି। ଏ ପ୍ରସଙ୍ଗ ହେଉଛି ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ କରୋନା ସରିଯାଇଛି, ରାଜନୀତିର ହାୱା ବେଶ ଗରମ ରହିଛି, କେନ୍ଦ୍ରୀୟ ନେତାମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ନେତାମାନେ ମଧ୍ୟ ପ୍ରତ୍ୟେକ ନିର୍ବାଚନ ବେଳେ ତାଙ୍କର ଜଲବା ଦେଖାଇଛନ୍ତି। ଏବେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରେ ପରେ ଭି.କେ. ପାଣ୍ଡିଆନ ଯିଏକି ଅଛନ୍ତି ମୁଖ୍ୟ ସଚିବ ଏବଂ ତାଙ୍କ ସହିତ 5ଟି ସଚିବ, ସିଏ ମଧ୍ୟ ବିଭିନ୍ନ ଜିଲ୍ଲା ଗରି ଗସ୍ତ କରିଛନ୍ତି। ଗତକାଲି ମଧ୍ୟ ରାଜ୍ୟରେ ବିଭିନ୍ନ ବସଷ୍ଟାଣ୍ଡର ପୁନରୁଦ୍ଧାର ହୋଇଛି, ନୂଆ ବସଷ୍ଟାଣ୍ଡ ପାଇଁ ଘୋଷଣା କରାଯାଇଛି। ଆହୁରି ଅନେକ କିଛି ଯୋଜନା ରହିଛି ଯାହାକି 2024 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାରଙ୍କର ଷଷ୍ଠ ପାଳି ଆସିବା ପାଇଁ କିଭଳି ପ୍ଲାନ୍ କରାଯାଏ, ଚକ୍ରାନ୍ତ କରାଯାଉଛି। ଆଜି ପର୍ଯ୍ୟନ୍ତ ଏସବୁ ପ୍ଲାନ୍କୁ ବୁଝିବାରେ ବିଫଳ ହୋଇଛି ମୁଖ୍ୟ ବିରୋଧୀ ଦଳ ବିଜେପି, ଭାରତୀୟ ଜନତା ପାର୍ଟି। ଖାଲି ମିଟିଂ ଚାଲିଛି, ସିଟିଂ ଚାଲିଛି, ଇଟିଂ ଚାଲିଛି, କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସୁଛନ୍ତି, ରାଜଧାନୀରେ ପତାକାମୟ ହୋଇଯାଉଛି, ଖୁଣ୍ଟରେ ପୋଷ୍ଟର ବ୍ୟାନର ଛାଇ ହୋଇଯାଉଛି, କିନ୍ତୁ ଭୋଟ ବଢ଼ୁନି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର କଥା। କଂଗ୍ରେସ କଥା ଆମେ ଆଉ କ'ଣ କହିବା, ସେ ତୃତୀୟ ସ୍ଥାନରେ ଅଛି, ସେ ମଧ୍ୟ ଆସନ୍ତା ନିର୍ବାଚନ ତୃତୀୟ ସ୍ଥାନରେ ରହିବେ, କାରଣ ତାଙ୍କର ତ ଭିଜନ ନାହିଁ କି ମିଶନ ହିଁ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କାଉଣ୍ଟର କରିବା କଥା ବା ପ୍ରତ୍ୟେକ ପ୍ରସଙ୍ଗରେ ଘେରିବା କଥା, ସେଭଳି ଆଖିଦୃଶିଆ ଘେରାଯାଉନାହିଁ। ଯଦିଓ ଦଳ ତାର କାର୍ଯ୍ୟକ୍ରମ କରୁଛି, ଦଳ କାର୍ଯ୍ୟକ୍ରମକୁ ନେଇକି ବିଭିନ୍ନ ଜିଲ୍ଲାୱାରୀ, ବ୍ଲକୱାରୀ ନିଶ୍ଚୟ କାର୍ଯ୍ୟକ୍ରମ କରୁଛି, କିନ୍ତୁ ବାସ୍ତବରେ ଏ କାର୍ଯ୍ୟ କରିବା ପଛରେ କେତେ ମହତ୍ତ୍ୱ ଉଦ୍ଦେଶ୍ୟ ଅଛି, ଇଏ ହେଉଛି ବଡ଼ କଥା। ଯେତେବେଳେ ବିଜେଡ଼ି ସରକାର 25 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରୁଛି, ସାଧାରଣ ଲୋକମାନଙ୍କର ବିଜେଡ଼ି ପ୍ରତି ମଧ୍ୟ ନିଷେଧାଗାର ଆସିଲାଣି, କ୍ରୋଧ ଆସିଲାଣି, କିନ୍ତୁ ଏବେ ବି ଗ୍ରାମାଞ୍ଚଳର 80 ଭାଗ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ପସନ୍ଦ କରୁଛନ୍ତି। ଆମେ ଦେଖୁଛୁ ପାଣ୍ଡିଆନକୁ କାଳି ଫୋପାଡ଼ିଲେ ଯେ ବିଜେଡ଼ି ଦଳର ଭୋଟ କମିଯିବ, ଶଙ୍ଖ ଚିହ୍ନର ଭୋଟ କମିଯିବ, ବିଜେପିର ଭୋଟ ବଢ଼ିଯିବ, ଇଏ ମଧ୍ୟ ଭାବିବା ପୁରା ଭୁଲ। ଆଜି ପର୍ଯ୍ୟନ୍ତ ଗ୍ରାସ ରୁଟ୍ରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଯେଉଁ ଆଭିମୁଖ୍ୟ ଗ୍ରହଣ କରିବା କଥା କରିଛି କି? ଯଦିଓ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ କହିବୁନୁ, ଗୋଟାଏ ରାଷ୍ଟ୍ରୀୟ ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବ, କାହାକୁ ଚେହେରା କରିବ, ସେଟା ହେଉଛି ତାଙ୍କର ବ୍ୟକ୍ତିଗତ ମାମଲା, ସେଆଡ଼କୁ ଯିବୁନୁ। କିନ୍ତୁ ମୁଖ୍ୟମନ୍ତ୍ରୀ କଥା ଉଠିଲା ବେଳକୁ ତାଙ୍କ ଭିତରେ କଂଗ୍ରେସିଆଙ୍କ ଭଳି କାମୁଡ଼ା କାମୁଡ଼ି, ଝଡ଼ାଝଡ଼ି ଏବଂ ଲିଙ୍ଗରାଜ ମନ୍ଦିରରେ ଅପରାଧ ଷଡ଼ଙ୍ଗ ପିଏ ଧନେଶ୍ୱରକୁ ଖୁଲମ ଖୁଲା ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କର ପିଲା ଧକ୍କା ମାରିଲେ, ଏଇଠୁ ଜାଣି ହେଉଛି ଏମାନେ ବିଜେଡ଼ି ସହିତ ଲଢ଼ୁନାହାନ୍ତି, ନିଜ ଭିତରେ ନିଜ ଭିତରେ କଳି ଲାଗୁଛନ୍ତି, ଲଢ଼ୁଛନ୍ତି। ଯାହାକି ଅପରାଧ ଷଡ଼ଙ୍ଗ ପିଏକୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ଲୋକ ଠାକୁର ରଞ୍ଜିତ ସିଂ ଧକ୍କା ମାରିଲେ, ଆପଣମାନେ ସମସ୍ତେ ଦେଖିଥିବେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡ଼ି ତାର ଚାଲ ଖେଳୁଛି, ବିଜେପି ଫସୁଛି। ଇଏ ପ୍ରସଙ୍ଗ ହେଉଛି ମୁଖ୍ୟ। କେହି କ'ଣ କ'ଣ ଚାଲ ଖେଳୁଛି? ଯେତେବେଳେ ବିଜୁ ଜନତା ଦଳ କେନ୍ଦ୍ରରେ ସବୁବେଳେ କଂଗ୍ରେସ ସରକାର ସମୟରେ କହୁଥିଲା ଆମେ ଦୂରତ୍ୱ ବଣ୍ଟନ କରୁଛୁ, କିନ୍ତୁ ବର୍ତ୍ତମାନ ପାଇଁ ଦୂରତ୍ୱ ବଣ୍ଟନ କରୁନାହାନ୍ତି, ସେ ସେଇ ବିଜେପିକୁ ନେଇକି ଗେମ୍ ଖେଳୁଛନ୍ତି। ଯେକୌଣସି ବିଜେପିର କେନ୍ଦ୍ର ନେତା ଆସୁଛନ୍ତି, ସେମାନେ ପ୍ରଥମ ଥର ପାଇଁ ନବୀନ ନିବାସକୁ ଯାଉଛନ୍ତି, ସେଠି ବହୁତ ବଢ଼ିଆ କଥା କହିକି ଆସୁଛନ୍ତି। କିମ୍ବା ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ସେମାନେ ନବୀନ ବାବୁଙ୍କୁ ଭେଟିବା ବେଳେ, ସଭା କଲାବେଳେ ନବୀନ ବାବୁଙ୍କର ଭୂୟସୀ ପ୍ରଶଂସା କରୁଛନ୍ତି, ନବୀନ ବାବୁଙ୍କର ସ୍ଲୋଗାନ ଦେଉଛନ୍ତି, ନବୀନ ବାବୁଙ୍କୁ ଟେକିକି ମଧ୍ୟ କହୁଛନ୍ତି। ଏମାନେ ଯେତେ ପୋଷ୍ଟର ମାରିକି ଏୟାରପୋର୍ଟରୁ ଏରୋଡ୍ରମ୍ ପାଖରୁ ବାଜା ବାଣ ଆଦିବାସୀ ନୃତ୍ୟ କରିକି ନାଚ ଗୀତ କରିକି ଡିଜେ ବଜାଇକି ଆଣିକି ରାମ ମନ୍ଦିର ଅଫିସ ପାଖରେ ପହଞ୍ଚାଇଲେ ବି ଫଳ ଶୂନ, କାହିଁକିନା ବିଜେଡ଼ି ଚାଲରେ ଫସୁଛି ବିଜେପି। ଯେଉଁ ନେତା ବି ଆସୁଛନ୍ତି, କଂଗ୍ରେସ ଅମଳରେ ହେଉ କିମ୍ବା ଆଜି ଭାରତୀୟ ଜନତା ପାର୍ଟି ବା ବିଜେପି ଅମଳରେ ହେଉ, ଜଣିଏ କେହି ବ୍ୟକ୍ତି ଅଛନ୍ତି ଯିଏକି ନବୀନ ପଟ୍ଟନାୟକକୁ, ଭି.କେ. ପାଣ୍ଡିଆନକୁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କୁ ଗୋଟାଏ କେସ୍ରେ ସମାଲୋଚନା କରିଛନ୍ତି କି? ଧର୍ମେନ୍ଦ୍ର ବାବୁ ମଧ୍ୟ କରୁନଥିଲେ। ଏବେ ନଗଦ କିଛି ଦିନ ପରେ ନିର୍ବାଚନ ଆସୁଛି ବୋଲି କାଁ ଭାଁ ଅନୁଗୁଳରେ ଠିଆ ହେବେ କ'ଣ ଶୁଣିବାକୁ ମିଳୁଛି, ପଦେ ଅଧେ କହୁଛନ୍ତି। ଏତିକିରେ କ'ଣ ରାଜ୍ୟବାସୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇକି ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ବୁଥରେ ଭୋଟ କଚାଡ଼ି ଦେବେ? ଦର୍ଶକ ବନ୍ଧୁ, ରାଜ୍ୟରେ ନିଶ୍ଚୟ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନର ଧାରାକୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ସେଭଳି କିଛି ବ୍ଲୁ ପ୍ରିଣ୍ଟ ଅଛି କି? ଆଜି ବି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ପଞ୍ଚାୟତରେ ବି 70ରୁ 80 ଭାଗ ଭୋଟ କେବଳ ବିଜୁ ଜନତା ଦଳର ଅଛି। କାହିଁକି ଏ ଭୋଟ ଭାଙ୍ଗିବାରେ ସମର୍ଥ ହେଉନାହାନ୍ତି ବିଜେପି ଆଉ କଂଗ୍ରେସ? ବିଜେଡି ଚାଲ ଆଗରେ ଏମାନେ କାହିଁକି ପଛେଇ ଯାଉଛନ୍ତି? ଯେତେବେଳେ ଓଡ଼ିଶାରେ ଅନେକ ବଡ଼ ବଡ଼ କେସ୍ ଅଛି, ଚିଟଫଣ୍ଡ ହେଉ, ଦୁର୍ନୀତିର କଥା ଆସୁ, ସବୁ କେସ୍ରେ ଦୁର୍ନୀତି ଦୁର୍ନୀତି ବୋଲିକି ଆମେ କହୁନୁ ଏ କଥା, ଭାରତୀୟ ଜନତା ପାର୍ଟି, କଂଗ୍ରେସ ତାଙ୍କର ପ୍ରତ୍ୟେକ ସମୟରେ ପ୍ରେସ୍ କନଫରେନ୍ସରେ କହୁଛନ୍ତି ବିଜୁ ଜନତା ଦଳ ଦୁର୍ନୀତିର ଚରମ ସୀମାରେ ଅଛି। ତାହେଲେ ଓଡ଼ିଶା ଲୋକ ଏମାନଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? ଏମାନଙ୍କ କଥାକୁ, ଦୁର୍ନୀତି ବାଣକୁ କାହିଁକି ଲୋକମାନେ ହଜମ କରୁନାହାନ୍ତି? କି କାହିଁକି ଏମାନେ ପାଣ୍ଡିଆନଙ୍କ ଭଳି ଜଣେ ଅଣଓଡ଼ିଆ ଲୋକଙ୍କୁ ସଚିବ କରାଇଥିଲେ, ତାଙ୍କର କଲେକ୍ଟର ଏଠୁ ନିଯୁକ୍ତି କରାଇଥିଲେ, ତାଙ୍କୁ ମଧ୍ୟ କାଲି ଯଦି ସେ ପ୍ରାର୍ଥୀ ବି ହୁଅନ୍ତି ଲୋକ ଭୋଟ ଦେଇଦେବେ, କିନ୍ତୁ କାହିଁକି ବିଜେପିକୁ ଆଉ କଂଗ୍ରେସକୁ ସମାଲୋଚନା କରୁନାହାନ୍ତି? ଏ ପ୍ରଶ୍ନକୁ କେବେ ହେଲେ ବିଜେପିର ବରିଷ୍ଠ ନେତୃବୃନ୍ଦମାନେ ମୁଣ୍ଡରେ ପୂରେଇଛନ୍ତି କି? କଂଗ୍ରେସକୁ ଆସିଥିବା ନୂଆ କରି ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଥିଲେ, ସିଏ କେବେ ଏହାକୁ କଷିଛନ୍ତି କି? ଖାଲି ପାର୍ଟି କାର୍ଯ୍ୟାଳୟରେ ବସିକି ବଡ଼ ବଡ଼ ପ୍ରେସ୍ କନଫରେନ୍ସ କରିଦେଲେ ଦଳ କ୍ଷମତାକୁ ଆସିଯିବ, ଏଭଳି ଚାଲରୁ ପୁରା ଦୂରେଇ ଯାଇଛି ଭାରତୀୟ ଜନତା, ସରି, ବିଜୁ ଜନତା ଦଳ। ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସରେ ନୂଆ ନୂଆ ଯୁବପିଢ଼ିକୁ ଛାଡ଼ି ଦେଉଛି, କିନ୍ତୁ ବରିଷ୍ଠ ନେତାମାନେ ଦାୟିତ୍ୱ ନେଇକି ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ କମିଟି ଗଠନ କଲେଣି, ୱାର୍ଡ଼ କମିଟି ଗଠନ କଲେଣି, ବୁଥ୍ କମିଟି ଗଠନ କଲେଣି, ତାଙ୍କ କାମ ସରିଗଲାଣି। ଯଦି ଗୋଟାଏ ଗୋଟାଏ ବୁଥରେ 300, 400 କିମ୍ବା 500 ଭୋଟ ପାଇଁ ବିଜୁ ଜନତା ଦଳ 400ରୁ 500 କର୍ମୀକୁ ଲଗେଇଛି। ଆମେ ଜାଣୁଛୁ କ୍ଷମତାରେ ଅଛନ୍ତି, ତାଙ୍କ ପାଖରେ ପଇସା ଅଛି, ଲଗେଇ ପାରିବେ। ଭାରତୀୟ ଜନତା ପାର୍ଟିରେ କ'ଣ ପାଖରେ ପଇସା ନାହିଁ? ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତାମାନେ ଛାତିରେ ହାତ ରଖି କହିପାରିବେ କି ଓଡ଼ିଶାରେ ଆମେ ସରକାର ଆଣିବୁ? କେଉଁ କମିଟି କରିଛନ୍ତି? ଗୋଟିଏ ୱାର୍ଡ଼ କମିଟି କେଉଁଠି କରିଛନ୍ତି ଯେଉଁଠି ତାଙ୍କର 50 କର୍ମୀ ଥିବେ? ଇଏ ହେଉଛି ପ୍ରଶ୍ନ। ଏଇସବୁ ଚାଲରୁ ବିଜେପି କେବେ ବି ମୁକୁଳି ପାରିବ ନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟିକୁ ପୁରା ଫସେଇ ଯାଇଛି ବିଜେଡ଼ି। ବିଜେଡ଼ିର ଚାଲ ପାଖ ନବୀନ ବାବୁଙ୍କର ଆସିବା ଯିବା, ଘରୁ ବାହାରିବା ନ ବାହାରିବା କିଛି ଫରକ ପଡ଼ିବନି। ରାଜ୍ୟବାସୀ ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡରେ ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକ ଫଟୋ ଦେଖେଇକି ମଧ୍ୟ 10 ବର୍ଷ ପାର କରିଦେବେ ବିଜୁ ଜନତା ଦଳ କର୍ମୀମାନେ, ନେତାମାନେ। କିନ୍ତୁ ଆଜି ପର୍ଯ୍ୟନ୍ତ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି କ'ଣ କରିଛି, କଂଗ୍ରେସ କ'ଣ କରିଛି, ଆଉ ଅନ୍ୟ ଅନ୍ୟ ପାର୍ଟି ଯେଉଁମାନେ ଆସିବେ ବୋଲି ଚେଷ୍ଟା କରୁଥିଲେ ତ ଆସିପାରିଲେ ନାହିଁ। ନୂଆ ଆଞ୍ଚଳିକ ଦଳ ମଧ୍ୟ ଗଠନ ହୋଇପାରିଲା ନାହିଁ। ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଦେଖୁଛି 2024ରେ ଆମେ ସରକାର ଗଠନ କରିବୁ, କିନ୍ତୁ ଆଜି ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟି ନିଜ ଆଡ଼ୁ ଆସିକି ବିଜୁ ଜନତା ଦଳ ମେଣ୍ଟ କରିବ। ମେଣ୍ଟ ହେବ କି ନାହିଁ ଆମେ ଜ୍ୟୋତିଷ ନୁହେଁ, କହିପାରିବୁନି। କିନ୍ତୁ ବିଜୁ ଜନତା ଦଳରେ ଏତେ ନେତା ଅଛନ୍ତି, ତାଙ୍କର 147ଟି ବିଧାନସଭା, 21ଟି ଲୋକସଭା ଆଉ ରାଜ୍ୟସଭାକୁ ଦେଲା ପରେ ବି, ନିଗମ ଫିଗମରେ ଭର୍ତ୍ତି କଲା ପରେ ବି ତାଙ୍କ ପାଖରେ ଆହୁରି ହଜାରରୁ ଉର୍ଦ୍ଧ୍ୱ ନେତା ବଳିଯିବେ। ସେମାନଙ୍କୁ ସେ କେବଳ ଥଇଥାନ କରିବେ, ତା ଚିନ୍ତା ସେମାନଙ୍କୁ ଘାରିଲାଣି। କାହିଁକିନା ଆଗକୁ ନିର୍ବାଚନ ଆସୁଛି। ଭାରତୀୟ ଜନତା ପାର୍ଟିରୁ, କଂଗ୍ରେସରୁ ଏବଂ ଅନ୍ୟ କିଛି ନେତା ଯେଉଁମାନେ ନୀରବ ରହିଛନ୍ତି, ସେମାନେ ମଧ୍ୟ ବିଜେଡ଼ିକୁ ପୁଣି ଏଣ୍ଟ୍ରି କରୁଛନ୍ତି। ଏ ସ୍ଥିତିରେ ବିଜେଡ଼ି କାହିଁକି ୟାଙ୍କ ସହିତ ମେଣ୍ଟ କରିବ? ଯଦି ବା ମେଣ୍ଟ କରିବ, ନବୀନ ପଟ୍ଟନାୟକ କିମ୍ବା ଭି.କେ. ପାଣ୍ଡିଆନ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମେଣ୍ଟ କଲେ, ଦିଲ୍ଲୀରେ ମୋଦିଙ୍କ ସହିତ, ଅମିତ ଶାହ ସହିତ, ରାଜନାଥ ସିଂ ସହିତ କିମ୍ବା ଜେପି ନଡ୍ଡାଙ୍କ ସହିତ ମେଣ୍ଟ କରିବେ, ତାଙ୍କର ସିବିଆଇ ତଦନ୍ତ କେବଳ ନ ହେଉ, ଇଡି ନ ପଶୁ, ଓଡ଼ିଶାକୁ ଅଧିକ ମାତ୍ରାରେ କେନ୍ଦ୍ରୀୟ ଅନୁଦାନ ମିଳୁ, ଏ ସହିତ କଣ୍ଡିସନ କରିକି ମେଣ୍ଟ କରାଯାଇପାରେ। ଏଥିରେ ଓଡ଼ିଶାର ବିଜେପି ନେତାମାନଙ୍କର ଫାଇଦା କ'ଣ ମିଳିବ? ଯଦି ଏଇ କଣ୍ଡିସନରେ ମେଣ୍ଟ ହେଲା, 5ରୁ 10ଟି ସିଟ୍ ଦେବେ, ଏମ୍ଏଲ୍ଏ ସିଟ୍, ଏମ୍ପି ସିଟ୍ ଦୁଇଟି ତିନିଟା ଦେବେ। ଏଥିରେ ଭାରତୀୟ ଜନତା ପାର୍ଟି ନେତାମାନେ କରିବେ କ'ଣ? ନା ସେମାନେ ସବୁ ପୁଣି କଂଗ୍ରେସକୁ ଡେଇଁବେ, ନା ଅନ୍ୟ ପାର୍ଟିକି ଡେଇଁବେ, ନା ନୂଆ ଦଳ ଗଠନ କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ମାତ୍ର ଅଳ୍ପ ଦିନ ପରେ ଭୋଟ। ଦର୍ଶକ ବନ୍ଧୁ, ରାଜନୈତିକ ଆଲୋଚନାରେ ରାଜ୍ୟରେ ସମସ୍ତେ ଚାହାନ୍ତି ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ ଅପେକ୍ଷା ବିଜେଡ଼ିର ଯେଉଁ ଚାଲ ପାଖରେ ପୁରା ଗୋଡ଼ ଛନ୍ଦିକି ପଡ଼ିଛି ବିଜେପି, ଯେଉଁଥିପାଇଁ କି ରାଜ୍ୟରେ ସରକାର ପରିବର୍ତ୍ତନ ହେବା ଅସମ୍ଭବ ହୋଇପଡ଼ିଛି ଆଉ ଏହା ମଧ୍ୟ ଚିରଧାର୍ଯ୍ୟ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।